ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାଙ୍କ ପାଇଁ ଅଟେ। ଆଜି ଆମେ ପଢ଼ିବା ଆପଣଙ୍କର PC 4 ବା ଆପଣଙ୍କର ସାଇନ୍ସର ୟୁନିଟ୍ 6କୁ ଆମେ ପଢ଼ିବା, ୟୁନିଟ୍ 6। ଏବଂ ଏଥିରେ ବନ୍ଧୁଗଣ ଆପଣଙ୍କ ପାଇଁ ରହିଛି, ପୁରା ବ୍ରିଫଲି ଆପଣଙ୍କୁ ମୁଁ ବୁଝେଇବି, ବହୁତ ସରଳ ଭାଷାରେ ପଏଣ୍ଟ ଟୁ ପଏଣ୍ଟ ଆପଣଙ୍କୁ କହିବି କେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତା'ର ନୋଟ୍ସ ମଧ୍ୟ ମୁଁ ଆପଣଙ୍କୁ ଦେବି ଏବଂ କ୍ଲାସ୍ ଲାଷ୍ଟରେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ରହିଛି। ଟପିକ୍ରେ ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ବନୁଛି, ତା'ର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ରିକ୍ୱେଷ୍ଟ କେବଳ ଆପଣଙ୍କୁ ମୋର ଏଇଆ, ଭିଡ଼ିଓଟାକୁ ନିଜ ହୃଦୟରୁ ଗୋଟିଏ ଲାଇକ୍ ଆପଣ ନିଶ୍ଚିତ ଭାବରେ କରିଦେବେ ଏବଂ ସମସ୍ତଙ୍କୁ ଦୟାପୂର୍ବକ ସେୟାର କରିବେ, ଯଦ୍ୱାରା କି ସମସ୍ତେ ହିଁ ଜାଣିପାରିବେ ଏବଂ ସମସ୍ତେ ହିଁ ଏହାର ବେନିଫିଟ୍ସ ମଧ୍ୟ ନେଇପାରିବେ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର PC 4ର ସାଇନ୍ସର ୟୁନିଟ୍ 6 ଆପଣଙ୍କର ରହିଛି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ, ବା ଆମେ ପ୍ରାଇମେରୀ ଲେବୁଲରେ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପିଲାମାନଙ୍କୁ କେଉଁଥିପାଇଁ ଆମେ ବିଜ୍ଞାନ ପଢ଼ାଉଛେ, ତା'ର ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ପଢ଼ିବା। ତା ପୂର୍ବରୁ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ପରିବେଶ ମାନେ କ'ଣ। ଆପଣ ତ ଛୁଆବେଳୁ ଆପଣ ଶିଖିଥିବେ, ଶୁଣିଥିବେ ପରିବେଶ, ପରିବେଶ ଏଇ ୱାର୍ଡ଼ଟା ଆପଣ ବହୁତ ଥର ଶୁଣିଥିବେ, ପରିବେଶ ୱାର୍ଡ଼ଟା। ଠିକ୍ ଅଛି। ତ ପରିବେଶ ମାନେ ଆମେ କ'ଣ ବୁଝେ ନା, ଆପଣ ସିମ୍ପଲ୍ ୱାର୍ଡ଼ରେ ବୁଝିପାରନ୍ତି, ସାଧାରଣ ଭାଷାରେ ଆମର ଚାରିପାର୍ଶ୍ୱରେ ଆମର ଯାହା ବି ରହିଛି ନା, ତାହା ହେଉଛି ଆମର ପରିବେଶ। ସିମ୍ପଲ୍ ଭାଷାରେ ଆମର ଚାରିପାଖରେ ଯାହା ବି ରହିଛି, ତାହା ହେଉଛି ଆମର ଗୋଟିଏ ପରିବେଶ। ଆପଣଙ୍କର ଘର ହେଇଥାଉ, ଆପଣଙ୍କର ବିଲ ବାଡ଼ି ହେଇଥାଉ, ଆପଣଙ୍କର ବିଲେଇ ଛୁଆ ହେଇଥାଉ, ସବୁକିଛି ଆପଣଙ୍କର ଗୋଟିଏ ପରିବେଶ। ଦେଖନ୍ତୁ, ପରିବେଶର ଡେଫିନେସନ୍ ମଧ୍ୟ ସେ ଦେଇଛି, ମନୁଷ୍ୟର ଚତୁଃପାର୍ଶ୍ୱକୁ ଘେରି ରହି ତା'ର ଜୀବନ ଓ କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାକୁ ପରିବେଶ କୁହାଯାଏ। ମାନେ ଆପଣଙ୍କର ଚାରିପାଖରେ ଯାହା ବି ରହିଛି, ଆପଣଙ୍କର ଘର ହଉ, ଆପଣଙ୍କର ବାପା ମା' ହୁଅନ୍ତୁ, ବିଲ ବାଡ଼ି ହୁଅନ୍ତୁ, ଯିଏ ବି ହଉ, ଆପଣଙ୍କୁ ଯଦି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆପଣଙ୍କ ସହିତ ଜଡ଼ିତ ଅଟନ୍ତି, ତାହେଲେ ସେ ଆପଣଙ୍କର ପରିବେଶ ବୋଲି କୁହାଯିବ। ଯେମିତିକି ବାପା ମା' ଡାଇରେକ୍ଟଲି ଜଡ଼ିତ, ବିଲ ବାଡ଼ି ପରୋକ୍ଷ ଭାବରେ, କାହିଁକି ନା ସବୁବେଳେ ତ ଆପଣ ବିଲ ବାଡ଼ିକୁ ଯାଆନ୍ତି ନାହିଁ ନା, ଯେବେ ଆପଣଙ୍କର ଚାଷବାସ ହୁଏ ସେଇ ସମୟରେ ଯାଆନ୍ତି। ଠିକ୍ ଅଛି। ତ ଆପଣ ସିମ୍ପଲି ବୁଝିଗଲେ, ପରିବେଶ କହିଲେ ଆପଣ ବୁଝନ୍ତି ଯେ ଆପଣଙ୍କର ଚାରିପାଖରେ ଥିବା କୌଣସି ବି ଜିନିଷ ଯିଏକି ଆପଣଙ୍କର ଜୀବନଯାପନ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ, ତାକୁ ପରିବେଶ ବୋଲି କୁହାଯାଏ। ଠିକ୍ ଅଛି। ଏଇଟା ହେଉଛି ପରିବେଶର ଡେଫିନେସନ୍। ଏକ୍ଜାକ୍ଟଲି ଏମିତି ନ ଲେଖନ୍ତୁ, କିଛି ଅସୁବିଧା ନାହିଁ, ଆପଣ ନିଜ ଭାଷାରେ ଲେଖିବେ, କୌଣସି ଅସୁବିଧା ନାହିଁ। ଦେନ୍ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପରିବେଶ ଆପଣଙ୍କର କେତେ ପ୍ରକାର। ପରିବେଶ ଦେଖନ୍ତୁ, ସିମ୍ପଲ୍ ଭାଷାରେ ଆପଣ ବୁଝିଲେ, ଆପଣ ଦେଖନ୍ତୁ ଘର ତିଆରି କରିଛନ୍ତି, ଏଇଟା ଭଗବାନ ତିଆରି କରିଛନ୍ତି ନା ଆପଣ ତିଆରି କରିଛନ୍ତି? ଘରଟା ଆପଣଙ୍କର କିଏ ତିଆରି କରିଛି? ଆପଣମାନେ କରିଛନ୍ତି ନା? ଆପଣମାନେ କରିଛନ୍ତି। ତ ଆପଣ କହିପାରିବେ ପିଲାମାନେ, ଏଇଟା ହେଉଛି ଆପଣଙ୍କର ସାମାଜିକ ପରିବେଶ, କାହିଁକି ନା ଏଟାକୁ ଆପଣ ନିଜେ କରିଛନ୍ତି। ଆପଣଙ୍କର ଧରାଯାଉ ସମୁଦ୍ର, ଆପଣଙ୍କର ସମୁଦ୍ର କହିପାରିଲେ ଆପଣ, ଦେନ୍ ଝରଣା, ପାହାଡ଼, ପର୍ବତ, ଏଗୁଡ଼ାକୁ ଆପଣ ତିଆରି କରିଛନ୍ତି ନା ଆପଣଙ୍କର ପୂର୍ବରୁ ଥିଲା, ପ୍ରକୃତି ତିଆରି କରିଛି? ପ୍ରକୃତି ତିଆରି କରିଛି, ମାନେ ଭୌତିକ ପରିବେଶ। ଯେଉଁ ଜିନିଷ ଗୁଡ଼ା ପୂର୍ବରୁ ଥିଲା, ଭଗବାନ କ୍ରିଏଟ୍ କରିଛନ୍ତି ବା ପ୍ରକୃତିରୁ ତିଆରି ହେଇଛି, ସେଗୁଡ଼ା ହେଉଛି ପ୍ରାକୃତିକ ବା ଭୌତିକ। ଠିକ୍ ଅଛି। ତ ଦେଖନ୍ତୁ, ପରିବେଶ ଆପଣଙ୍କର ବନ୍ଧୁଗଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରାକୃତିକ ଆଉ ଗୋଟେ ହେଉଛି ଆପଣଙ୍କର ସାମାଜିକ। ଠିକ୍ ଅଛି। ପ୍ରାକୃତିକ ମାନେ ପ୍ରକୃତିରୁ ତିଆରି ହେଇଥିବ, ମାନେ ପୂର୍ବରୁ ଆପଣଙ୍କର ଥିବ। କେଉଁ ଗୁଡ଼ା କହିଲେ ଆପଣ କହିପାରନ୍ତି ଆପଣଙ୍କର ବିଲବାଡ଼ି, ଜମିଗୁଡ଼ା, ଆପଣଙ୍କର ନଈଗୁଡ଼ା, ଆପଣଙ୍କର ବଗିଚା ଗୁଡ଼ା, ଆପଣଙ୍କର ପାହାଡ଼, ପର୍ବତ, ଜଙ୍ଗଲ, ଝରଣା, ଏସବୁ ଆପଣଙ୍କର ପ୍ରାକୃତିକ, ପ୍ରକୃତିରୁ ପ୍ରାକୃତିକ। ଯେଉଁଗୁଡ଼ା ପ୍ରକୃତିରୁ ତିଆରି ହେଇଛି, ତାକୁ କୁହାଯାଏ ପ୍ରାକୃତିକ। ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ସାମାଜିକ, ମାନେ ଯେଉଁଗୁଡ଼ା ଆମେ ତିଆରି କରିଛେ, ସମାଜରୁ ଯେଉଁଗୁଡ଼ା ତିଆରି ହେଇଛି, ଯେମିତିକି ଆପଣଙ୍କର ଘର, ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଆପଣଙ୍କର ସାମାଜିକ। ବିଦ୍ୟାଳୟ, ଏଗୁଡ଼ାକୁ କିଏ ତିଆରି କରିଛି? ଆପଣମାନେ କରୁଛନ୍ତି ନା? ବୁଝା ପଡ଼ୁଛି ତ? ପରିବେଶ ଆପଣଙ୍କର ଦୁଇ ଭାଗରେ, ପ୍ରାକୃତିକ ଆଉ ସାମାଜିକ। ଯେଉଁଗୁଡ଼ା ପ୍ରକୃତିରୁ ତିଆରି ପ୍ରାକୃତିକ, ଯେଉଁଗୁଡ଼ା ସମାଜରୁ ତିଆରି ସାମାଜିକ। ତାପରେ ଦେଖନ୍ତୁ, ପ୍ରାକୃତିକ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରିଛନ୍ତି ସେ, ଭୌତିକ ଗୋଟିଏ, ଜୈବିକ ଗୋଟିଏ। ସାମାଜିକ ଆପଣଙ୍କର ତିନି ଭାଗରେ, ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଭୌତିକ କ'ଣ, ଜୈବିକ କ'ଣ, ସାମାଜିକ କ'ଣ, ସାଂସ୍କୃତିକ କ'ଣ, ମନୁଷ୍ୟକୃତ କ'ଣ, ଆମେ ବୁଝେଇଦେବା। ଦେଖନ୍ତୁ, ଗୋଟେ ଜିନିଷ ବୁଝନ୍ତୁରେ, ପ୍ରାକୃତିକ ମାନେ ଦେଖନ୍ତୁ, ମାନେ ଏଇ ଯେଉଁ ଭୌତିକ କିମ୍ବା ଜୈବିକ, ଏଗୁଡ଼ା ଆପଣଙ୍କର ଆପେ ଆପେ ତିଆରି ହେଇଥିବ। ଆଉ ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ ଏଗୁଡ଼ା ମଣିଷ ତିଆରି କରିଥିବ। ଏତିକି ବୁଝା ପଡ଼ିଲା? ଏବେ ଦେଖିବା ଭୌତିକ ମାନେ କ'ଣ। ଦେଖନ୍ତୁ, ଭୌତିକ ମାନେ ହେଉଛି ବନ୍ଧୁଗଣ, ଯାହାର ସ୍ଥିତି ଅନାଦି କାଳରୁ ରହିଛି, ଯାହା କାହାର ନିର୍ଦ୍ଦେଶ ହୋଇନାହିଁ, ଯାହା ପ୍ରକୃତି ସୃଷ୍ଟି କରିଛି, ତାହାକୁ ଭୌତିକ ପରିବେଶ ବୋଲି କୁହାଯାଏ। ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଯେଉଁଟା ପୂର୍ବରୁ ଆପଣଙ୍କର ତିଆରି ହୋଇକି ରହିଛି, ଯେମିତିକି ଆପଣଙ୍କର ଜଳ, ବାୟୁ, ଏଗୁଡ଼ାକୁ ଭୌତିକ ପରିବେଶ ବୋଲି କୁହାଯାଏ। କାହିଁକିନା ଏଗୁଡ଼ା ପୂର୍ବରୁ ଆପଣଙ୍କର ଅଲରେଡ଼ି ତିଆରି ହୋଇକି ରହିଛି। ଆଉ ଜୈବିକ ମାନେ କ'ଣ ନା ଯେଉଁଗୁଡ଼ା ଆପଣଙ୍କର ଜୀବନ ସହ ସମ୍ପର୍କିତ ଉପାଦାନ ଗୁଡ଼ିକ ଆପଣଙ୍କର ଜୈବିକ ବୋଲି କୁହାଯାଏ। ଯେମିତିକି ଆପଣ କହିବେ ଗଛ, ପର୍ବତ, ମାନେ ଜଙ୍ଗଲ, ଏଗୁଡ଼ା ଆପଣଙ୍କର ଜୈବିକ, ଜୀବନ ଅଛି, ରାଇଟ୍? ଯେଉଁଥିରେକୁ ଆପଣ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ ଅଟନ୍ତି। ସବୁଗୁଡ଼ା ଆପଣଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ, କିନ୍ତୁ ଏଗୁଡ଼ାରୁ ଆପଣଙ୍କର ଜୀବନ ମାନେ ସହଜ ହେଉଛି ନା, ତ ଜୈବିକ, ଠିକ୍ ଅଛି। କିନ୍ତୁ ଆପଣ କହିବେ ନାହିଁ କି ଗଛ, ପାହାଡ଼, ପର୍ବତ ଏଗୁଡ଼ାକୁ ଆପଣ ତିଆରି କରିଛନ୍ତି, କେବେ କହିପାରିବେ ନାହିଁ। ଏଗୁଡ଼ା ହେଉଛି ଆପଣଙ୍କର ପୂର୍ବରୁ ସୃଷ୍ଟି ହେଇଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ସାମାଜିକ ପରିବେଶ କେଉଁଟା ନା ମନୁଷ୍ୟ ସମାଜ ଓ ସମାଜ ସହ ସଂଶ୍ଳିଷ୍ଟ ଅନୁଷ୍ଠାନ ଗୁଡ଼ିକ ସାମାଜିକ ପରିବେଶ। ମାନେ ଯେଉଁଗୁଡ଼ା ଆପଣଙ୍କର ମନୁଷ୍ୟ ତିଆରି କରିଛି, ଯେଉଁଗୁଡ଼ାକି ଆପଣଙ୍କର ସମାଜ ସହିତ ସମ୍ପୃକ୍ତ, ତାକୁ ସାମାଜିକ ବୋଲି କୁହାଯାଏ। ଯେମିତିକି ଆପଣଙ୍କର ଆମ ପରିବାର ହେଇଗଲା। ପରିବାରରେ କିଏ ରୁହନ୍ତି? ଆପଣ ରୁହନ୍ତି, ବାପା ମା' ରୁହନ୍ତି, ସେମାନେ ରୁହନ୍ତି ନା? ତ ଆପଣଙ୍କର ସେଇଟା ସାମାଜିକ, ଗୋଟେ ସମାଜ ସୃଷ୍ଟି ହେଉଛି। ବିଦ୍ୟାଳୟ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରୁହନ୍ତି, ସାର୍ମାନେ ରୁହନ୍ତି, ତ ସାମାଜିକ ପରିବେଶ, ଠିକ୍ ଅଛି। ଏବଂ ସାଂସ୍କୃତିକ ପରିବେଶ ମାନେ କ'ଣ ନାରେ? ଯେଉଁଗୁଡ଼ା ଆପଣଙ୍କର ପର୍ବପର୍ବାଣୀ ଗୁଡ଼ା। ଦେଖନ୍ତୁ, ସଂସ୍କୃତି ପରମ୍ପରା ସମ୍ପର୍କିତ ସମସ୍ତ ଉପାଦାନକୁ ନେଇ ସାଂସ୍କୃତିକ ପରିବେଶ ଗଠିତ। ଯେମିତିକି ଆମେ ପାଳୁଥିବା ପର୍ବପର୍ବାଣୀ ଏହାର ଉଦାହରଣ। ଯେମିତିକି ଆପଣଙ୍କର ହେଇଗଲା ମକର ପର୍ବ, ଠିକ୍ ଅଛି। ତାପରେ ଆପଣଙ୍କର କେଉଁ ପର୍ବ? ବହୁତ ସାରା ପର୍ବ ଅଛି ନା, ଯେଉଁ ବି ପର୍ବ ଆପଣ ପାଳନ କରୁଛନ୍ତି, ନୂଆଖାଇ, ଏଗୁଡ଼ା ଆପଣଙ୍କର ସାଂସ୍କୃତିକ ପରିବେଶ ଅଟେ। ଦେନ୍ ଦେଖନ୍ତୁ, ମନୁଷ୍ୟକୃତ ପରିବେଶ କେଉଁଟା? ମନୁଷ୍ୟ ତା'ର ଜ୍ଞାନକୌଶଳ ପ୍ରୟୋଗ ଦ୍ୱାରା ଉଦ୍ଭାବନ କରିଛି, ହାତରେ ଗଢ଼ିଛି, ତାକୁ ମନୁଷ୍ୟକୃତ ପରିବେଶ ବୋଲି ମଧ୍ୟ କୁହାଯାଏ। ଯେମିତିକି ପିଲାମାନେ, ରେଡ଼ିଓ ମାର୍କୋନି ଗଢ଼ିଛନ୍ତି, ଟେଲିଭିଜନ, ବୁଝା ପଡ଼ୁଛି, ରୋବୋଟ୍, ଏଗୁଡ଼ା କିଏ ତିଆରି କରିଛି? ମନୁଷ୍ୟ ତିଆରି କରିଛି ନା? ତ ଏଗୁଡ଼ାକୁ ଆପଣ କହିବେ ମନୁଷ୍ୟକୃତ ପରିବେଶ ବୋଲି ଆପଣ କହିବେ, ଠିକ୍ ଅଛି। ତ ଆପଣ ବୁଝିଗଲେ ପିଲାମାନେ, ପରିବେଶ କହିଲେ କ'ଣ ବୁଝିଗଲେ? ଯେଉଁ ଜିନିଷ ଗୁଡ଼ା ଆପଣଙ୍କ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଡ଼ିତ, ତାକୁ ପରିବେଶ ବୋଲି କୁହାଯାଏ। ପରିବେଶ ଆପଣଙ୍କର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପ୍ରାକୃତିକ, ଆଉ ଗୋଟିଏ ହେଉଛି ସାମାଜିକ। ପ୍ରାକୃତିକ ମାନେ କ'ଣ ନା ଯେଉଁଟା ପ୍ରକୃତିରୁ ତିଆରି, ପ୍ରାକୃତିକ। ସାମାଜିକ ମାନେ କ'ଣ ନା ଯେଉଁଟା ଆମେ ତିଆରି କରିଛେ, ସେଇଟା ସାମାଜିକ। ପ୍ରାକୃତିକ ଆପଣଙ୍କର ଦୁଇ ଭାଗରେ ବିଭକ୍ତ, ଭୌତିକ ଗୋଟିଏ, ଜୈବିକ ଗୋଟିଏ। ଭୌତିକ ମାନେ ଯେଉଁଗୁଡ଼ା ଆପଣଙ୍କର ଆଦିମ କାଳରୁ ରହି ଆସିଛି। ଜୈବିକ ମାନେ କ'ଣ ନା ଯେଉଁଗୁଡ଼ା ଆଦିମ କାଳରୁ ରହିଛି କିନ୍ତୁ ଯାହାର ଜୀବନ ଅଛି, ଯେମିତି ଗଛ ଲତା। ଦେନ୍ ସାମାଜିକ ମାନେ କ'ଣ ନା ଯେଉଁଗୁଡ଼ା ଆମର ସମାଜ ସହିତ ସମ୍ପୃକ୍ତ, ଯେମିତିକି ଆମ ପରିବାର, ଆମ ବିଦ୍ୟାଳୟ।
ସାଂସ୍କୃତିକ ମାନେ କ'ଣ ନା ଯେଉଁଗୁଡ଼ା ଆପଣଙ୍କର ପର୍ବପର୍ବାଣୀ ଗୁଡ଼ା ସାଂସ୍କୃତିକ। ମନୁଷ୍ୟକୃତ ମାନେ କ'ଣ ନା ଯେଉଁଗୁଡ଼ା ଆପଣଙ୍କର ମଣିଷ ନିଜେ ତିଆରି କରିଛି ଜ୍ଞାନ କୌଶଳକୁ ପ୍ରୟୋଗ କରି, ଯେମିତିକି ରେଡ଼ିଓ, ଟେଲିଭିଜନ, ରୋବୋଟ ଏସବୁ। ଠିକ୍ ଅଛି? ବୁଝା ପଡ଼ୁଛି ସମସ୍ତଙ୍କୁ? ଲାଇକ୍ ଏବଂ ସେୟାର ଗୋଟେ ଗୋଟେ କରିଦେଉଥିବେ। ଠିକ୍ ଅଛି? ଦେନ୍ ଦେଖନ୍ତୁ ପିଲାମାନେ, ଆକ୍ଚୁଆଲି ପରିବେଶ ଅଧ୍ୟୟନ ଆମେ କେଉଁଥିପାଇଁ କରେଇବା, ନିଜେ ବି କରିବା କିମ୍ବା ପିଲାମାନଙ୍କୁ ମଧ୍ୟ କେଉଁଥିପାଇଁ ପରିବେଶ ପଢ଼େଇବା ନିହାତି ଦରକାର। ଦେଖନ୍ତୁ ପିଲାମାନେ, ତୁମେ ଜାଣିଛ ପିଲାମାନେ, ପରିବେଶ ସହ ମନୁଷ୍ୟର ସମ୍ପର୍କ ଅତି ନିବିଡ଼। ଆମେ ପରିବେଶ ବିନା ବଞ୍ଚିପାରିବା କି? ବଞ୍ଚିପାରିବା ନାହିଁ କେବେ ବି। ମାନେ ସମସ୍ତେ ପରିବେଶ ସହିତ ଓତଃପ୍ରୋତ ଭାବେ ଜଡ଼ିତ ଅଟନ୍ତି। ଠିକ୍ ଅଛି? ତ ଯଦି ପିଲାଟାକୁ ପ୍ରଥମରୁ ପରିବେଶ ସମ୍ପର୍କରେ ପଢ଼ାଯାଏ ନା, ତା'ର ବେନିଫିଟ୍ ବିଷୟରେ ବୁଝାଯାଏ, ପରିବେଶର ସମସ୍ୟା ବିଷୟରେ ଜଣାଯାଏ, ତା'ର ଅପଚୟ ବିଷୟରେ ଜଣାଯାଏ, କେମିତି ପ୍ରଦୂଷଣ ହେଉଛି ଜଣାଯାଏ, ତ ଭବିଷ୍ୟତରେ କ'ଣ ହେବ ନା ପରିବେଶ ସଂରକ୍ଷଣ ହେବ। ତ ଆପଣଙ୍କର ଯଦି ପରୀକ୍ଷାରେ ପଡ଼େ, ପରିବେଶ ଅଧ୍ୟୟନର ମୂଳ ଲକ୍ଷ୍ୟ କ'ଣ? ପରିବେଶ ଅଧ୍ୟୟନର ମୂଳ ଲକ୍ଷ୍ୟ ହେଉଛି ପ୍ରାଥମିକ ସ୍ତରରେ ଯଦି ପିଲାଟାକୁ ପରିବେଶ ସମ୍ପର୍କରେ ଜ୍ଞାନ ଦିଆଯାଏ, ଦେନ୍ ପିଲାଟି ଜାଣିପାରି ଭବିଷ୍ୟତରେ ପରିବେଶକୁ ନିଜର ଉପଯୋଗକ୍ଷମ କରିପାରିବ। ସେ ପରିବେଶର ସମସ୍ୟାକୁ ମାନେ ଦୂର କରିପାରିବ, ପରିବେଶ ତା'ର ଅବକ୍ଷୟ, ଅପଚୟ, ପ୍ରଦୂଷଣ କାରକ ଗୁଡ଼ାକୁ ନିର୍ଦ୍ଧାରଣ କରି ତା'ର ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଠିକ୍ ଅଛି? ଏବେ ଦେଖନ୍ତୁ ପିଲାମାନେ, ଆମେ କ୍ୱେଶ୍ଚନ୍କୁ ଯିବା। ଭାଗବତ ଟୁଙ୍ଗି ଡେସ୍ ପରିବେଶର ଅନ୍ତର୍ଭୁକ୍ତ। ଭାଗବତ ଟୁଙ୍ଗି ଆପଣଙ୍କର କାହାର ଅନ୍ତର୍ଭୁକ୍ତ? ସାମାଜିକ ପରିବେଶ। ଭାଗବତ ଟୁଙ୍ଗି କିଏ ପଢ଼େ? ସମାଜରେ ପଢ଼ନ୍ତି ନା, ଲୋକମାନେ ଚାରିପଟେ ରୁଣ୍ଡ ହେଇଥିବେ, ତାପରେ ଶୁଣୁଥିବେ, ତ ସାମାଜିକ ପରିବେଶ। ମନୁଷ୍ୟକୃତର ଉଦାହରଣ ଦିଅ। ମନୁଷ୍ୟ କେଉଁଟା ତିଆରି କରିଛି? କେଉଁଟା ହେବରେ? ଚନ୍ଦ୍ର, ଝରଣା, ପର୍ବତ, କମ୍ପ୍ୟୁଟର। କେଉଁଟା ହେବ? କମ୍ପ୍ୟୁଟର। କମ୍ପ୍ୟୁଟର ମନୁଷ୍ୟ ତିଆରି କରିଛି। ସାମାଜିକ ପରିବେଶ ଡେସ୍ ଓ ଡେସ୍କୁ ନେଇକି ଗଠିତ। ସାମାଜିକ ପରିବେଶ କାହାକୁ ନେଇକି ଗଠିତ? ଦେଖନ୍ତୁ, ସାମାଜିକ ପରିବେଶ ଆପଣ କହିପାରନ୍ତି ଜନସଂଖ୍ୟା ଓ ଅନୁଷ୍ଠାନ, ଜନସମୁଦାୟ ଓ ପର୍ବପର୍ବାଣୀ, ବିଭିନ୍ନ ଅନୁଷ୍ଠାନ ଓ ପ୍ରକୃତିକୃତ ବସ୍ତୁ, ମନୁଷ୍ୟକୃତ ଓ ପ୍ରାକୃତିକ ବସ୍ତୁ। କାହାକୁ ନେଇକି ଗଠିତ? ଜନସମୁଦାୟ ଓ ପର୍ବପର୍ବାଣୀକୁ ନେଇକି ଗଠିତ। କାହିଁକିନା ପର୍ବପର୍ବାଣୀ ନହେଲେ କେମିତି ହେବରେ? ବୁଝା ପଡ଼ୁଛି? ଦେନ୍ ଦେଖନ୍ତୁ, ଭୌତିକ ପରିବେଶର ଉଦାହରଣ ହେଉଛି, ଭୌତିକ ପରିବେଶ ମାନେ ପୂର୍ବରୁ ସୃଷ୍ଟି ହେଇକି ରହିଛି। ଆପଣଙ୍କର କେଉଁଟା? ନଦୀ। ନଦୀଟା ପୂର୍ବରୁ ହେଇଛି ନା, ବୁଝା ପଡ଼ୁଛି? କାର୍ଟା ହେଉଛି ଆପଣଙ୍କର ମନୁଷ୍ୟକୃତ, ରଜ ପର୍ବ ହେଉଛି ସାଂସ୍କୃତିକ ଆପଣଙ୍କର, ଡାକ୍ତରଖାନା ହେଉଛି ଆପଣଙ୍କର କ'ଣ? ସାମାଜିକ। ଠିକ୍ ଅଛି। ସାଂସ୍କୃତିକ ପରିବେଶ କାହାକୁ କୁହନ୍ତି? ଯେଉଁ ପରିବେଶ ମଣିଷର ସାମାଜିକ ପରିବେଶର ଆପଣଙ୍କର ପର୍ବପର୍ବାଣୀକୁ ବୁଝାଏ, ତାକୁ ସାଂସ୍କୃତିକ ପରିବେଶ ବୋଲି କୁହାଯାଏ। ଯେମିତିକି ରଜ ପର୍ବ, ଦଶହରା ପର୍ବ, ତାପରେ ନୂଆଖାଇ ପର୍ବ, ଆପଣଙ୍କର ମକର ପର୍ବ, ଏଇସବୁ। ମନୁଷ୍ୟକୃତ ପରିବେଶ କାହାକୁ କୁହନ୍ତି? ମନୁଷ୍ୟକୃତ ପରିବେଶ ବନ୍ଧୁଗଣ, ଯେଉଁ ପରିବେଶକୁ ମନୁଷ୍ୟ ନିଜେ ନିଜର ହାତରେ ତିଆରି କରିଛି, ତାକୁ ମନୁଷ୍ୟକୃତ ପରିବେଶ ବୋଲି କୁହାଯାଏ। ଯେମିତିକି କମ୍ପ୍ୟୁଟର, ଲାପଟପ୍, ରେଡ଼ିଓ, ଟେଲିଭିଜନ, ଏଇସବୁ। ଠିକ୍ ଅଛି, ଆପଣ ନିଜେ ନିଜେ କରିବେ। ଠିକ୍ ଅଛି। ଦେନ୍ ବନ୍ଧୁଗଣ ଦେଖନ୍ତୁ, ପରିବେଶରେ ପାରସ୍ପରିକ ନିର୍ଭରକତା, ନିର୍ଭରଶୀଳତା। ଦେଖନ୍ତୁ, ଆପଣଙ୍କୁ ଜଣାଅଛି ସମସ୍ତ ପରିବେଶ ପରସ୍ପର ସହିତ ଓତଃପ୍ରୋତଃ ଭାବେ ଜଡ଼ିତ। ଦେଖନ୍ତୁ, ଭୌତିକ ପରିବେଶ ହେଉ କିମ୍ବା ସାମାଜିକ ପରିବେଶ ହେଉ, ଆପଣଙ୍କର ପରସ୍ପର ସହିତ ଜଡ଼ିତ। ଧରାଯାଉ ଆପଣଙ୍କର ଭୌତିକ ପରିବେଶ ଅଛି, ମାନେ ଗଛ ଲତା ସବୁ ଅଛି, କିନ୍ତୁ ମଣିଷମାନେ ନାହାନ୍ତି, ସାମାଜିକ ପରିବେଶ ନାହିଁ। ସେମାନେ ବଞ୍ଚିବେ କିରେ? ବଞ୍ଚିବେ ନାହିଁ ନା। କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ? ବାଲାନ୍ସ ହେଇକି ରହିବ କି? ରହିବ ନାହିଁ। କିମ୍ବା ଧରାଯାଉ ଆପଣଙ୍କର ମଣିଷମାନେ ଅଛନ୍ତି, ଗଛ ଲତା ପାଣି ପବନ କିଛି ନାହିଁ, ମଣିଷମାନେ ବଞ୍ଚିବେ କିରେ? ବଞ୍ଚିବେ ନାହିଁ ନା। ତ ଆପଣ କହିପାରନ୍ତି ଭୌତିକ ପରିବେଶ ହେଉ କିମ୍ବା ସାମାଜିକ ପରିବେଶ ହେଉ, ସମସ୍ତେ ପରସ୍ପର ସହିତ ସମ୍ପର୍କିତ। ଏଇ ପରିବେଶ ଧ୍ୱଂସ ପାଇଗଲେ ସେଇ ପରିବେଶ ଆପଣଙ୍କର ବିଲୋପ ପାଇଯିବ। ଆଉ ଆପଣଙ୍କର ଡିଭାଇଡ଼ ହେଇଛି, ଆପଣଙ୍କୁ ଜଣାଅଛି, ଭୌତିକ ପରିବେଶ ଆପଣଙ୍କର ଦୁଇ ଭାଗରେ ବିଭକ୍ତ, ସରି, ପ୍ରାକୃତିକ, ଭୌତିକ ଆଉ ଆପଣଙ୍କର ଜୈବ ପରିବେଶ, ଏବଂ ଆପଣଙ୍କର ସାମାଜିକ ପରିବେଶ ତିନି ଭାଗରେ ବିଭକ୍ତ ଆପଣ କରିଥିଲେ। କ'ଣ କ'ଣ?
ଆପଣଙ୍କର ମନୁଷ୍ୟକୃତ, ସାଂସ୍କୃତିକ ଆଉ ସାମାଜିକ। ଠିକ୍ ଅଛି। ତ ଆପଣ କହିପାରିବେ, ଭୌତିକ ପରିବେଶ ହେଉ, ଜୈବିକ ପରିବେଶ ହେଉ, ମନୁଷ୍ୟକୃତ ପରିବେଶ ହେଉ, ସାମାଜିକ ପରିବେଶ ହେଉ, ସାଂସ୍କୃତିକ ପରିବେଶ ହେଉ, ସବୁକିଛି ଆପଣଙ୍କର ମନୁଷ୍ୟ ସହିତ ଓତଃପ୍ରୋତଃ ଭାବେ ଜଡ଼ିତ, ପରସ୍ପର ସହିତ ସମସ୍ତେ ସମ୍ପର୍କିତ ଅଟନ୍ତି। ଠିକ୍ ଅଛି, ବୁଝା ପଡ଼ୁଛି? ଦେନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଡାଇରେକ୍ଟଲି ଆମେ କ୍ୱେଶ୍ଚନ୍କୁ ଯିବା, କିଛି ଅସୁବିଧା ନାହିଁ। ଡାଇରେକ୍ଟଲି ଏଥିରେ ମାନେ କ'ଣ ନା, ଗୋଟେ ଯଦି ଆପଣଙ୍କର କିଛି କ୍ଷୟ ହେଉଛି ନା, ସବୁ କିଛି ଆପଣଙ୍କର କ୍ଷୟ ହେବ। ଦେଖନ୍ତୁ, କେଉଁଟି ପରିବେଶ ସମସ୍ୟାର କାରକ ନୁହେଁ? କେଉଁଟି ଆପଣଙ୍କର ପରିବେଶ ସମସ୍ୟାର କାରକ ନୁହେଁ? ଜଙ୍ଗଲରେ ନିଆଁ ଲାଗିବା ପରିବେଶରେ ସମସ୍ୟା ହେଇଯିବ। ଗଛ ଯଦି ଧ୍ୱଂସ ପାଇଯିବ ନା, ଆପଣ ଅମ୍ଳଜାନ କେଉଁଠୁ ପାଇବେ? ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପୁରାପୁରି ପରିବେଶ ଆପଣଙ୍କର ଧ୍ୱଂସ ହେଇଯିବ। ଗାଡ଼ି ମଟର ବହୁଳ ବ୍ୟବହାର, ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ, ଆପଣମାନଙ୍କୁ କ୍ୟାନ୍ସର ହେଇଯିବ, ମରିଯିବେ। ପ୍ରାକୃତିକ ସମ୍ପଦର ସଦୁପଯୋଗ, ଯଦି ଆମେ ପ୍ରାକୃତିକ ସମ୍ପଦକୁ ସଦୁପଯୋଗ କରିବା, ଯେମିତିକି ଗଛ ଗୁଡ଼ାକୁ ଆମେ କାଟିବା ନାହିଁ, ଯେତିକି ବି କଟାଯିବ ଆମର ବ୍ୟବହାର ପାଇଁ କଟାଯିବ। 10ଟା ଗଛକୁ କାଟିଲେ 40ଟା ଗଛକୁ ଲଗେଇବା, ଏମିତି। ତ ଏଇଟା ଆମର ପରିବେଶ ସମସ୍ୟାର କାରକ ନୁହେଁ। ଦେନ୍ ଦେଖନ୍ତୁ, ପରିବେଶର ସନ୍ତୁଳନ ନଷ୍ଟ କରିବାରେ କାହାର ଭୂମିକା ଅଛି? ପରିବେଶର ସନ୍ତୁଳନକୁ କିଏ ନଷ୍ଟ କରେ କହିଲେ? ଆମର କିଏ, କାହାର ଭୂମିକା ଅଛି? ମେନଲି କିଏ ଭୂମିକା ଅଂଶ? ଜନ ସଚେତନତା ବୃଦ୍ଧି ହେବ ନାହିଁ, ବୃକ୍ଷରୋପଣ ହେବ ନାହିଁ, ଖାଦ୍ୟ ଖାଦକ ଭାରସାମ୍ୟ ନାହିଁ, କଳକାରଖାନା ସ୍ଥାପନ। ଯଦି ଆମେ ଅଧିକା ପରିମାଣରେ କଳକାରଖାନାକୁ ବନେଇବା ନା, ଏବଂ ଏଥିରେ କ'ଣ ହେବ ନା, ଏଇ ଯେଉଁ ବିଷାକ୍ତ ଗ୍ୟାସ୍ ସବୁ ବାହାରୁଛି, ସେ ଆମ ପରିବେଶକୁ ଧ୍ୱଂସ କରିଦେଉଛି। ଠିକ୍ ଅଛି। ତ କଳକାରଖାନା ସ୍ଥାପନ। ଠିକ୍ ଅଛି। ଦେନ୍ ଆପଣଙ୍କୁ ସେ ପଚାରିଛି, କେଉଁଟା କେଉଁ ପରିବେଶ? ଡାକ୍ତରଖାନା କେଉଁ ପରିବେଶ? ସାମାଜିକ ପରିବେଶ। ନଦୀ ଝରଣା କେଉଁ ପରିବେଶ? ପ୍ରାକୃତିକ ପରିବେଶ। ଦଶହରା କେଉଁ ପରିବେଶ? ସାଂସ୍କୃତିକ ପରିବେଶ। ସେଇଟା କେଉଁ ଭିତରେ ଅଛି? ସାମାଜିକ ପରିବେଶରେ। ବାୟୁ କେଉଁ ପରିବେଶ? ସେଇଟା ଭୌତିକ ପରିବେଶ। କେଉଁଠି ଅଛି? ପ୍ରାକୃତିକ। ପରିବାର ଏଇଟା କେଉଁ ପରିବେଶ? ସାମାଜିକ ପରିବେଶ। ଠିକ୍ ଅଛି। ତ ଏମିତି ଭାବରେ ପିଲାମାନେ, ଆମେ ଆପଣଙ୍କର ପୁରାପୁରି ଚାପ୍ଟର ମାନେ ୟୁନିଟ୍ 6ର ଦୁଇଟା ଚାପ୍ଟରକୁ ସାରିଲେ। ଗୋଟେ ହେଉଛି ପରିବେଶ ଅଧ୍ୟୟନ ଧାରଣା ଗୁରୁତ୍ୱ, ପରିବେଶ ଅଧ୍ୟୟନର ବୈଶିଷ୍ଟ୍ୟ, ଏହାକୁ ପଢ଼ିଲେ। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନକୁ ମଧ୍ୟ ପଢ଼ିଲେ। ଠିକ୍ ଅଛି। ଏହା ପରେ ପରେ ଆମେ ଆହୁରି ମଧ୍ୟ ପଢ଼ିବା। ଏମିତି କ୍ଲାସେସ୍କୁ ଆପଣ ଡେଲି ଆଟେଣ୍ଡ କରନ୍ତୁ। ଆପଣଙ୍କର କନସେପ୍ଟକୁ ମୁଁ ପୁରାପୁରି କ୍ଲିଅର୍ କରିଦେବି। ନୋଟ୍ସ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଦ୍ୱାରା କି କୌଣସି ବି କ୍ଲାସେସ୍ ଆପଣଙ୍କର ଆଟେଣ୍ଡ ନ କଲେ ବି ଆପଣ କ୍ୱାଲିଫାଇ 100% କରିବେ with first class with distinction. ଠିକ୍ ଅଛି। ସୋ thank you ପିଲାମାନେ, thank you so much ରେ, thank you.